ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ହେଉଛି ଆମ ଇଂଲିଶ ଲର୍ଣ୍ଣିଂର ଡେ 4। ତେବେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ନାଉନ୍, ତାର ବିଭାଗୀକରଣ ଏବଂ ନାଉନ୍ର ନମ୍ବର ସିଷ୍ଟମ୍। ଆଜି ଆମେ ପଢ଼ିବା ନାଉନ୍ର ଜେଣ୍ଡର। ଜେଣ୍ଡର କ'ଣ ନା ଯାହାଦ୍ୱାରା ନାଉନ୍ ଓ ପ୍ରୋନାଉନ୍ର ସେକ୍ସ ବା ଲିଙ୍ଗଭେଦ ଜଣାଯାଏ, ତାହାକୁ ଜେଣ୍ଡର କହନ୍ତି। ଠିକ୍ ଅଛି? ନାଉନ୍ ଆଉ ପ୍ରୋନାଉନ୍ର ସେକ୍ସ ଯେଉଁଠି ଜଣାପଡ଼େ, ତାହାକୁ ଜେଣ୍ଡର କୁହନ୍ତି। ଏହି ତିନି ଜେଣ୍ଡରକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଅତଏବ କ'ଣ କ'ଣ ନା ମସ୍କୁଲାଇନ୍ ଜେଣ୍ଡର, ଯେଉଁଟାକି ଆମର ପୁଲ୍ଲିଙ୍ଗ, ଫେମିନାଇନ୍ ଜେଣ୍ଡର, ସ୍ତ୍ରୀଲିଙ୍ଗ ଏବଂ ଆଉ ଗୋଟେ କ'ଣ ନା ହେଉଛି ନ୍ୟୁଟର ଜେଣ୍ଡର, କ୍ଲୀବଲିଙ୍ଗ। ତାପରେ ଆମର ଆଇଲା ପୁରୁଷ। କ'ଣ? ପ୍ରଥମେ ନାଉନ୍ର ପଢ଼ିଲେ ଆମେ ନମ୍ବର, ଜେଣ୍ଡର, ତାପରେ ପୁରୁଷ ବା ପର୍ସନ୍। ପର୍ସନ୍ ତିନି ପ୍ରକାରର: first person, second person, third person. First person ହେଉଛି I, second person ହେଉଛି you, ଆଉ ବାକି ଯେତିକି ସବୁ ଇଂଲିଶରେ ୱାର୍ଡ଼ ରହିଲା, ସେସବୁ ହେଉଛି ଥାର୍ଡ଼ ପର୍ସନ୍। ଅତଏବ ନାଉନ୍ର କେବଳ ଥାର୍ଡ଼ ପର୍ସନ୍ ଅଛି, ଫାର୍ଷ୍ଟ ପର୍ସନ୍ ଓ ସେକେଣ୍ଡ ପର୍ସନ୍ ନାହିଁ। ଠିକ୍ ଅଛି? ଆସନ୍ତାକାଲି ଆମେ ପଢ଼ିବା କେସ୍ ବା କାରକ। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।